ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ନିଜ ପୁଅ ଗୁହାନକୁ ଦେଖିବା ପାଇଁ ଶ୍ୱଶୁର ଘରେ ପହଞ୍ଚିଲେ ବାବୁଶାନ। ତାହେଲେ ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଭିଡ଼ିଓ ପୁରା ଶେଷ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଦୀର୍ଘ ଦିନ ଧରି ବାବୁଶାନ ନିଜ ପତ୍ନୀ ତୃପ୍ତିଙ୍କ ଠାରୁ ଅଲଗା ରହିଛନ୍ତି। ତ ଗତ ଦିନମାନଙ୍କରେ ତୃପ୍ତି ବାବୁଶାନକୁ ପ୍ରକୃତି ମିଶ୍ରଙ୍କ ସହିତ ଧରିଥିଲେ, ଆଉ ଏହା ପରଠାରୁ ବାବୁଶାନ ଓ ତୃପ୍ତିଙ୍କ ମଧ୍ୟରେ ବହୁତ ସାରା କଳି ଝଗଡ଼ା ବଢ଼ିଯାଇଥିଲା। ତ ଏଭଳି ପରିସ୍ଥିତିରେ ବାବୁଶାନ ନିଜ ବାପ ଘରେ ରହୁଥିବା ବେଳେ ତୃପ୍ତି ବି ମଧ୍ୟ ନିଜ ବାପ ଘରେ ରହୁଛନ୍ତି। ତାହେଲେ ତୃପ୍ତି ବର୍ତ୍ତମାନ ବାବୁଶାନଙ୍କ ପାଖକୁ ଆସିବା ପାଇଁ ମନା କରୁଛନ୍ତି। ଅନ୍ୟପକ୍ଷେ ବାବୁଶାନ ବି ମଧ୍ୟ ତୃପ୍ତିଙ୍କୁ ଆଣିବା ପାଇଁ ଚାହୁଁନାହାନ୍ତି ବୋଲି କହିଥିଲେ ସୋସିଆଲ ମିଡ଼ିଆରେ। ହେଲେ ସେ କହିଥିଲେ କି ତୃପ୍ତି ବର୍ତ୍ତମାନ ତାଙ୍କ ହୃଦୟରେ ରହୁଛନ୍ତି। ତ ବାବୁଶାନଙ୍କ ଜନ୍ମଦିନରେ ଆସିନଥିଲେ ତୃପ୍ତି, କିନ୍ତୁ ଆସିଥିଲେ ତାଙ୍କ ବାପା। ତାହେଲେ ଶ୍ୱଶୁରଙ୍କର ଆଗରେ ଭୁଲ ମାଗିଥିଲେ ବାବୁଶାନ, ଆଉ ଶ୍ୱଶୁର ତାଙ୍କୁ ଉପଦେଶ ଦେଇଥିଲେ କି ତୃପ୍ତି ବର୍ତ୍ତମାନ ଅଭିମାନ କରିଛି, ତାକୁ ଘରକୁ ଜଲ୍ଦି ଫେରାଇ ଆଣ। ତାହେଲେ ଆଗାମୀ କିଛି ଦିନ ମଧ୍ୟରେ ବାବୁଶାନ ଅପରାଜିତା ନିଜ ବୋହୂକୁ ଆଣିବା ପାଇଁ ତାଙ୍କ ଘରକୁ ନିଶ୍ଚିତ ଭାବରେ ଯିବେ। ତାହେଲେ ବାବୁଶାନ ଓ ତୃପ୍ତିଙ୍କ ବାହାଘରକୁ ପ୍ରାୟ 7 ବର୍ଷ ସମୟ ହୋଇଯାଇଛି। ତାହେଲେ ଏଇଭଳି ଘଟଣା ବର୍ତ୍ତମାନ ପ୍ରଥମ ଥର ପାଇଁ ଦୁହିଁଙ୍କ ମ୍ୟାରେଡ଼ ଲାଇଫ୍ରେ ଦେଖିବା ପାଇଁ ମିଳିଛି। ତ ଏହାରି ମଧ୍ୟରେ ପ୍ରକୃତି ମିଶ୍ର ମୁମ୍ବାଇ ଚାଲି ଯାଇଛନ୍ତି, ଆଉ ବାବୁଶାନ ଓ ତୃପ୍ତିଙ୍କ ମଧ୍ୟରୁ ସବୁଦିନ ପାଇଁ ହଟିଯାଇଛନ୍ତି ପ୍ରକୃତି ମିଶ୍ର। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବାବୁଶାନ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।